ଦେଖନ୍ତୁ, ଏ ସୁମା ଭଦ୍ର ବ୍ୟକ୍ତି ଏଠି କୁକୁର ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। କିସ କହୁଥିଲୁ ସୁମା, ଟିକେ କହ ତାକୁ।
ତା ଗେଲ କରୁନି କଣ? ମୁଁ ତାକୁ ପଚାରୁଛି ଯେ ସକାଳୁ ଖାଇଛି ନା ନାହିଁ। ଆମ ଜରିରୁ ଖାଇବୁନି, ଆମ ସାଙ୍ଗରେ ଯିବୁନି, ଏଇଠି ଖାଇତେ ଦେବେ ଖାଇବୁ, ଆଉ ଥରେ କାହିଁକି ବୋଇତ।
ହଁ, ଭଲସେ ପଚାରୁନୁ ତାକୁ ଟିକେ ଡାକିକି।
ଖାଇଛୁ? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ତ ଏବେ ଆମେ ସକାଳୁ ସକାଳୁ ଚକୋଲେଟ୍ ଖାଉଛେ। କାମ ଧନ୍ଦା କିଛି ନାହିଁ ତ ସେଥିପାଇଁ ଇଚ୍ଛା ହେଲା। କେତେବେଳେ ବି ମୁଡ୍ ହେଇଯାଇ ଯାହା ବି ପାରେ ଆମେ ସେୟା କରିଦେଉ। ତ ସେଥିପାଇଁ ମା ନେଇ ନେଲା ମୋ ପାଖରୁ ଚକୋଲେଟ୍ଟା।
ଏଇଟା ମୋର।
ବହୁତ ଦିନ ପରେ ଆମେ ହେଲା ଏମିତି ଖାଉଛେ। ମାନେ ସକାଳୁ ଖାଇବାଟା ଦେହ ପାଇଁ ଭଲ, ତ ଆମେ ସେଥିପାଇଁ କାକୁଡ଼ି, ଗାଜର, ପିଆଜ, ବୁଟ ମୁଗ ଖାଉଛେ। ହଁ, ଆପଣମାନେ ଯଦି ବିଲାତି ପାଇବେ ଦେଇଯିବେ ନା। ଏବେ ବିଲାତି ରେଟ୍ ମାନେ ଶସ୍ତା ହେଇଗଲାଣି, କିନ୍ତୁ ଦୋକାନର ଏଠି ବିକ୍ରି ହେଉନି ଆମ ପାଖ ଦୋକାନର, ତ ଆଣିବା ପାଇଁ ପଡ଼ିବ। ତ ଆପଣମାନେ ବି ଖାଇବେ ସକାଳୁ, ତାପରେ ଯାହା ବି କିଛି ଖାଇପାରନ୍ତି। ଭଲ ବୁଟ ମୁଗ ଖାଇବା, ଆଉ କିଛି ଖାଉ ନ ଖାଉ। ତ ଆମକୁ ଟିକେ ସିମ୍ପଲ୍ ଲାଗେ ବୋଲି ତ ଆମେ ସେଥିରେ ଟିକେ ମିକ୍ସଚର୍ ପକେଇକି ଖାଉ, କିନ୍ତୁ ଖାଇବା କଥା ନୁହେଁ। ଏବେ ଆମେ ଟିକେ ଆସିଛେ ଦୋକାନକୁ, ସେଇ ଯେ ଛୋଟ ଦୋକାନକୁ। ତ ଏଠି ଆମେ ପରିବା ନେବା ପାଇଁ ଭେଣ୍ଡି, କଲରା ତ ଆମେ ଖାଇନି, ତ ଭେଣ୍ଡି, ପୋଟଳ, କାକୁଡ଼ି, ଗାଜର ନେବା। ମା, ଥଣ୍ଡା ପିଇନେ। ପୋଟଳ, କାକୁଡ଼ି ନେବା, ଛୋଟ ଛୋଟ, ବଡ଼ ବଡ଼ ନିଅନି। ଛୋଟ ଛୋଟ, ବେଶୀ ଛୋଟ ନା, ଛୋଟ ନା କାଟିଦେ, ମଧ୍ୟମ ସାଇଜ ନା ଟିକେ। ଆଉ ଆଳୁ ଖରାପ ରୋଗ ଲାଗୁଛି ନା। ଏତିକ ମାର୍କେଟିଂ ସରିଗଲା। ତମ ମାନେ କ'ଣ ପାଇଁ ଚାହିଁଛ? ଏବେ ଆମେ ଯାଉଛେ। ବର୍ଷା ବି ଟିକେ ଟିକେ ପକେଇଦେଲା, ଟିକେ ଟିକେ ବର୍ଷା ପଡ଼ୁଛି। ତ ଆମେ ଯେତେବେଳେ ବି ବାହାରେ କିଛି କାମ ଥାଏ ତ ବର୍ଷା ହୁଏ, ସେଇଟା ନିଶ୍ଚୟ ହେଲା। ତ ହବାର ମାନେ ନିହାତି ଜରୁରୀ। ବର୍ଷା ବି ଗୋଟେ ବାଦ କରୁଛି ଆମ ସାଙ୍ଗେ। ଆମେ ଏବେ ନେଇକି ଆସିଲେ, ତ ଦେଖିବା କ'ଣ ରୋଷେଇ ହେଉଛି।
ବର୍ଷା ଦେଖି ଘରୁ ବାହାରିବ।
ହଁ, ବର୍ଷା ଦେଖିକି। ସେତେବେଳେ ତ ଖରା ହେଇଥିଲା।
କେତେବେଳେ ଖରା ହେଇଥିଲା?
ଆଉ?
ମୁଁ କହିଥିଲି, ଦେଖ ମେଘ ଉଠେଇଛି, ଦେଖ ବର୍ଷା ହବ।
ହଁ, ହବ। ତା ବୋଲି ହଠାତ୍ କି ହେଇଯିବ ବୋଲି ତ କିଛି କଥା ନାହିଁ ନା।
ଏମିତି ହଠାତ୍ ଜିନିଷଟା ବହୁତ ଭଲ ଲାଗେ।
କିନ୍ତୁ ବର୍ଷାରେ ଟିକେ ଭିଜିତେ ଭଲ ଲାଗେ, କିନ୍ତୁ ମଥା ଧୋଇଛି ନା।
ନା, ହଠାତ୍ ଜିନିଷଟା ବହୁତ ଭଲ ଲାଗେ।
ହଁ, ନିଶ୍ଚୟ ନିଶ୍ଚୟ।
ମୋବାଇଲ ଉଦା ହେଇଯାଉଛି, ସେଥିରେ ପୁଣି ମୋବାଇଲଟା କିଏ ଛାଡ଼ିନ?
ଓହୋ, ଟିକେ ତ ଜାଣିବା ଦରକାର ନା ସମସ୍ତଙ୍କୁ।
ତାହେଲେ କହିବ କଣ ପାଇଁ ଯେ ବର୍ଷା ପଡୁଛି ବୋଲି? ବର୍ଷାରେ ଛତା କିଛି ନାହିଁ, ମୋବାଇଲ।
ମୁଁ ଜାଣିନଥିଲି ନା, ଖରା ଦେଖାଉଥିଲା। ଏଇଠି ହଉଛି। ଚୁପ୍। ଏଇ ଦେଖନ୍ତୁ, ଆମ ଗୁଗୁଲର ମାନେ ବର୍ଥଡେ ଅଛି, ତ ସେଥିପାଇଁ ଆମେ ତାକୁ ଗିଫ୍ଟ କରିବା ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲେ। ଫାର୍ଷ୍ଟ ଥର ତ ବେକାର ଆସିଥିଲା, ତ ଏଥର କେମିତି ଆସିଛି ଦେଖିବା। ଏଇଟା ତାକୁ ହବ କି ନା ନାହିଁ?
ହେ ପ୍ରଭୁ, ହେଇଯାଉ।
ଆଉ
ଆଉ ରିଟର୍ନ କରିବା ପାଇଁ ଟାଇମ୍ ନାହିଁ।
ବଡ଼ ଅର୍ଡ଼ର।
ବଡ଼ ହେଲେ ବି ଟିକେ ଚଳିବ।
ଆଉ ସେଇ ସାଇଜ୍ ମତେ ଲାଗୁଛି ନା ହାତଟା।
ଛାଡ଼ ଛାଡ଼ ଛାଡ଼, ଏମିତି ପକ।
ହାତଟା ଦେଖ।
ହେଇଯିବ।
ମତେ ହାତଟା ତୁ।
ପ୍ୟାଣ୍ଟଟା ହେଇଯିବ।
ପ୍ୟାଣ୍ଟଟା ହେଇଯିବ।
ବାକି ସାର୍ଟରେ ଟିକେ ଇଏ ଲାଗୁଛି।
ବଢ଼ିଆ ହେଇଛି। ମତେ ଏଇ ଷ୍ଟାଇଲଟା ଭଲ ଲାଗେ, କିନ୍ତୁ ଖାଲି ହାତ ପାଖରୁ ଟିକେ ମତେ
ନା, ଷ୍ଟ୍ରେଚେବୁଲ୍ ଅଛି ପା।
ଅଛି ଯେ, ମାନେ ହେଇଯିବ ତ ଆଉ।
ହେଇଯିବ, ହେଇଯିବ।
କେତେ ଦିନ ପିନ୍ଧିବ ଫୁଲ୍ ଡ୍ରେସ୍ ପୁଣି କେତେ ପିନ୍ଧିବ? ହଁ।
ଗୁଗୁଲର କୁନି ପକେଟ।
ଆଉ ଗୋଟେ ଏଇଠି ଥିଲା ନା? ହଁ।
ଏଇଟା ସିଲେଇ କରିକି।
ଗୁଗୁଲୁ ଡ୍ରେସ୍ ଉଠା ଟିକେ ଉପରକୁ।
ଭଲ ଲାଗୁଛି।
ଭଲ ଲାଗୁଛି।
ବଢିଆ ଦେଖାଯିବ, ଗୁଲୁ ଗୁଲୁ ଛୁଆର ବି ଦେଖାଯିବ।
ଟିକେ ଟାଇଟ୍ ହବ ଭଳିଆ ଲାଗୁଛି।
ମତେ
ହୁଁ, ହାତଟା ଟିକେ।
ହାତଟା ଫିଟିଂ ହବ ଆଉ ଦେହଟା ଠିକ୍।
ଦେହଟା ଠିକ୍, ହଁ।
କିନ୍ତୁ ହାତଟା ହିଁ ଫିଟିଂ ଲାଗିବ ଭାବୁଛି।
ଏ ତମେ ପା କାଳି ଭଳିଆ ଦେଖାଯାଉଛ, ଚୁଟି ଛାଡ଼ିକି ପୁରା କାଳି ଭଳିଆ ହେଇଛ।
କାଳି।
ଆଉ ଠିକ୍ ଅଛି, ଗୁଗୁଲରେ ଆସିଲେ ଦେଖିବା, ଟ୍ରାଏ କରି ଦେଖିବା।
ଟ୍ରାଏ କରିବା ଆଉ ଆପଣମାନଙ୍କୁ ବି ଦେଖିବା ଗୁଗୁଲ କେମିତି ଦେଖାଯାଉଛି।
କାଇଁ ଗୁଗୁଲକୁ ଏବେ ଦେଖେଇବାନି, ଯଦି ଫିଟିଂ ହେଲା ତ ତା ବର୍ଥଡେ ଦିନ ତାକୁ ଆମେ ଇଏ ଦେଖେଇବା।
ପୁରା ଡାଇରେକ୍ଟ ଆମେ ବର୍ଥଡେ ଦିନ ଥିବା।
ବର୍ଥଡେ ଦିନ ନଥିବା।
ଥିବା ତାର।
କେମିତି?
ବର୍ଥଡେ ହେଲା ପୂଜାରେ ପାଳନ ହବ, ଏବେ ପାଳନ ହବନି।
ହଁ, ସେଇଟା ତ ଠିକ୍।
ତ ଆମେ ହେଲା ଥରେ ପୂଜାରେ ଦେବା। ଆରେ ସେ ପିନ୍ଧିବନି ବର୍ଥଡେର।
ହଁ, ସେଇଟା ଠିକ୍ କଥା।
ଆଣ୍ଟି କହିଲେ ପାଳିବେନି ତ ଖାଲି ଖାଲି ଆଗୁଆ ଦେଇକି ଲାଭ କିଛି? ଆମେ ଥିବା, ପିନ୍ଧିବ।
ଆଉ ତାହେଲେ ସେଦିନ ବେଳକୁ ମତେ ଲାଗୁଛି ଇଏ ପୁଣି ଇଏ ହେଇଯିବ।
ଆମେ ବି ଫଟୋ ଉଠେଇବା। ନା, ଆମେ ଫଟୋ ଉଠେଇବା ତା ସାଙ୍ଗରେ। ଆଉ ଆଣ୍ଟି ତ ଏତେ ଫଟୋ ଉଠେଇ ପାରିବେନି, ଆମେ ଉଠେଇକି ତା ସାଙ୍ଗରେ ଆଉ post କରିବା।
ମାନେ ଆଜି 20 ତାରିଖ, ପୁଣି ଆଗ ମାନେ ମାସେ ପୁଣି ବାକି ଗଣେଶ ପୂଜାକୁ।
ଆଉ ସେ ସେଦିନ ପିନ୍ଧିବନି ନା।
ହଁ, ସେଇଟା ଠିକ୍।
ତମେ ଏମିତି ଡେଲି ୟୁଜ୍ ଗୋଟେ ଡ୍ରେସ୍ ଦେଇଥିଲେ ହଁ ପିନ୍ଧିଥାନ୍ତା, ଆଉ ସିଏ ଏଇକା ପିନ୍ଧିକି ରହିବ?
ହଁ।
ତ ସେଇ ଆମେ ଆସିଲେ ତା ସାଙ୍ଗରେ ଫଟୋ ଉଠେଇବା ଆଉ।
ହଉ, ଠିକ୍ ଅଛି ମା, ଠିକ୍ ଅଛି।
ଦେଖନ୍ତୁ, ଖାଏ ମାନେ ଦିନରେ ମିଲ୍ କେମିତି ଆସିଛି ଆଜି। ପାଣିଆ ଡାଲି ଆଉ ଭାତ, ତ ପାମ୍ପଡ଼ ଅଛି। ତ ଆମେ ଏହା ଦେଇ ଖାଇପାରିବାନି ବୋଲି ନା। ଏଇ ଭେଣ୍ଡି ଆଉ ପିଆଜ ବିଲାତି ଦେଇକି ଗୋଟେ ତରକାରୀ ରାନ୍ଧିବା। ତ ବହୁତ ଦିନ ପରେ ହେଲା ମାନେ ଏଇ ରୋକ ରୋଷେଇ କରିକି ଆମେ ଖାଉଛେ। ତ ଆଜି ସୋମବାର ତ ସାଧା, ତ ନିରାମିଷ ଖାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ଆଜି ଏଇସବୁ ଖାଇବା ମା ଆମର ରୋଷେଇ କରିବେ। ତ ଏବେ କଢ଼ା ନାଇଁ ଗରମ ହେଇଗଲାଣି, ତ ଖାଇବା ରୋଷେଇ ସାରିଲା ପରେ। ଥଣ୍ଡା ଲାଗିଯାଇଥିଲା ବୋଲି ମୁଁ ଆଜି ସକାଳୁ ଗାଧେଇ ନଥିଲି। ତ ମା ଏବେ ରୋଷେଇ କରିବେ। ତ ମୁଁ ଏବେ ଗାଧେଇକି ଆସିଲି, ମାର ରୋଷେଇ ସରିଥିବ, ତେଣୁ ଆମେ ଦୁଇ ଜଣ ଖାଇବା। ରୁମ୍ରେ ସେମାନେ ନାହାନ୍ତି ବୋଲି ଭଲ ଲାଗୁନି, ଏକା ଏକା ଲାଗୁଛି। ଗାଧୋଇବା ପାଇଁ ଯାଉଥିଲି, କଲ୍ ଆସିଗଲା, ମୋର ପାର୍ସଲ୍ ଆସିଛି। ତ ଏବେ ମୁଁ ଯାଉଛି ପାର୍ସଲ୍ ନେବା ପାଇଁ। ଖରା ତ ବହୁତ ଜୋର ହେଇଛି। ତ ମୋତେ କହିଲେ କି ବାହାରକୁ ଆସିବା ପାଇଁ, ସିଏ ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ମୁଁ ଏଇଠି ଛିଡ଼ା ହେଇଛି, ତ ସିଏ ଆସିଲେ ତଳକୁ ଯାଇକି ପାର୍ସଲଟା ନେଇ ଆସିବି। ଯାହା ହଉ, ମୁଁ ଗାଧୋଇବା ପାଇଁ ଯାଇନଥିଲି। ଏ ବୋଧେ ଆସିଗଲା ମୋ ପାର୍ସଲ, ତ ମୁଁ ଏବେ ଯାଉଛି। ପାର୍ସଲ ଆସିଗଲା। ଆଉ ପାର୍ସଲ ଆସିଲେ ତ ବହୁତ ଖୁସି ଲାଗେ। ତ ଏବେ ପାର୍ସଲ ଆସିଲା, ଜାଣିଛନ୍ତି ତ, ପାର୍ସଲଟା ଆସିଲେ ମାନେ ଆଗେ ହେଲା ଖୋଲିବା ପାଇଁ ଇଚ୍ଛା ହୁଏ କେମିତି ଆସିଛି।
ତମ ଡ୍ରେସ୍?
ୟେସ୍।
ସେଇ ସୀମା ଭଳିଆ ଡ୍ରେସ୍ ନା ଏଟା କୁର୍ତ୍ତି?
ଏଇଟା ଅଲଗା। କେମିତି ହେଇଛି?
କୁର୍ତ୍ତି ଭଲ ହେଇଛି।
ତା ସହିତ ପ୍ୟାଣ୍ଟ ବି ଦେଇଛନ୍ତି।
ଏଟା ପ୍ୟାଣ୍ଟ।
କପଡ଼ା ବି ଭଲ ଅଛି।
ଭଲ।
ଭଲ ଲାଗୁଛି ନା?
ଏସ୍ ସାଇଜ୍ ଅର୍ଡ଼ର କରିଥିଲ?
ଏମ୍ ସାଇଜ୍ ଅର୍ଡ଼ର କରିଥିଲି।
ଆସିଛି ଏସ୍।
ତ ଭଲ ନା, ମାନେ ପୁରା ଠିକ୍ ହବ। ଏଇଠି ଟିକେ ଟିକେ ଯଦି ମାରିତେ ହବ। ଏସ୍ ର ଭାବୁଛ ନା ଏତିକ, ତାହେଲେ ଏଲ୍ ର ଆଣିଥିଲେ କେତେ ବଡ଼ ହେଇଥାନ୍ତା। ଏଥର ସବୁବେଳେ ଏସ୍ ର ହିଁ ଅର୍ଡ଼ର କରିବି।
ସତ କଥା। ହଁ।
ଠିକ୍ ଭଲ ଲାଗୁଛି ନା?
ଭଲ ହେଇଛି।
କପଡ଼ା ବି ଭଲ ଅଛି।
ଭଲ ଲାଗୁଛି। ନୂଆ ନୂଆ ଡ୍ରେସ୍।
ନୂଆ ନୂଆ ଡ୍ରେସ୍ ଆସିଲେ ତ ଖୁସି ଲାଗେ। ଆପଣ ମୋତେ ବି ଯେମିତି ଲାଗିଥିବ, ଆପଣମାନଙ୍କୁ ବି ସେମିତି ଲାଗେ ଭାବୁଛି। ଆଗୁଲୁକୁ ଦେଖନ୍ତୁ କ'ଣ କରୁଛି ଆଇନାକୁ ଧରି। ହେଇ ତ, ଓଇ ଅନା, କିଏ ରେ? କୁ ହେଇ ତ, ହେଇ ତ, ଗୁ।
ଦେଖନ୍ତୁ, ଏ ସୁମା ଭଦ୍ର ବ୍ୟକ୍ତି ଏଠି କୁକୁର ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। କିସ କହୁଥିଲୁ ସୁମା, ଟିକେ କହ ତାକୁ।
ତା ଗେଲ କରୁଛି କଣ? ମୁଁ ତାକୁ ପଚାରୁଛି ଯେ ସକାଳୁ ଖାଇଛୁ ନା ନାଇଁ? ଆମ ଜରିରୁ ଖାଇବୁନି, ଆମ ସାଙ୍ଗରେ ଯିବୁନି, ଏଇଠି ଖାଇତେ ଦେବେ ଖାଇବୁ, ଆଉ ଥରେ କାହିଁକି ପଇସା।
ହଁ, ଭଲସେ ପଚାରୁନୁ ତାକୁ ଟିକେ ଡାକିକି।
ଖାଇଛୁ? ଖାଇଛୁ?
ସେତେବେଳେ ଯୋଉ ସୁମା ଯୋଉ କୁକୁର ସାଙ୍ଗରେ କଥା ହଉଥିଲା, ଏଇଟା ତାକୁ
କହିଲା ମୁଁ ଧମକି
କାହିଁକି ସେ ଭଦ୍ର ବ୍ୟକ୍ତି?
ଅପମାନ କରୁଛ ମୋର।
ଅପମାନ, କୁକୁର ସାଙ୍ଗରେ ଏତେ ଭଲସେ କଥା ହଉଥିଲା, ସେ ଆ କଥାଟା ଆକ୍ଚୁଆଲି ବୁଝିପାରିଲାନି।
ବୁଝିପାରିକି ସେ ମାନେ ଦେଇକି ଗଲା।
Reaction ଦେଲା। ଏଇ ଭଦ୍ର ବ୍ୟକ୍ତି ଟିକେ ଦୋକାନକୁ ଆସିଛୁ ଏଠି ଟିକେ ନବା ପାଇଁ ଜିନିଷ ପତ୍ର।
ବର୍ଷାରେ।
ବର୍ଷାରେ।
ପକୋଡ଼ା ଖାଇବା ପାଇଁ ତ ଇଚ୍ଛା ହେଲା। ବର୍ଷା ପାଗରେ ତମେ ଜାଣିଛନ୍ତି କେମିତି ଇଚ୍ଛା ହୁଏ।
ବର୍ଷା ପାଗରେ ଲୋକଙ୍କର ପକୁଡ଼ି ଖାଇତେ ଇଚ୍ଛା ହୁଏ, ଆମର ଚିକେନ ପକୋଡ଼ା ଖାଇତେ ଇଚ୍ଛା ହଉଛି। ଏଠି କୁକୁର ସହିତ କଥା ହେଇକି ଆସିଲା ପରେ ଏଠି କୁକୁଡ଼ା ମାନଙ୍କ ସହିତ କଥା ହଉଛୁ।
ଆଉ ମାନେ ଦୁଃଖ କାହାଣୀ ଆଜି ମୋର ଇଚ୍ଛା ହେଇଛି ମାନେ ପଶୁ ପକ୍ଷୀ
ସହିତ କଥା ହବ। ସେଠି କୁକୁର ପାଖରୁ ଗାଳି ଖାଇକି ଆସିଲା ପରେ ଏଠି କୁକୁଡ଼ା ମାନଙ୍କ ସହିତ କଥା ହଉଛୁ। ଏ ଜୋର ସେ କହିଦେ।
ସେମାନେ ଉଦାରେ ଭିଜି ହଉଛନ୍ତି, ବର୍ଷା ପଡୁଛି କେମିତି ଦେଖ। କଥା ମନେ ପଡ଼ିଗଲା, ମୁଁ ବି ଏମିତି ଝିଙ୍କ ହଉଥିଲି। ମୋ ଛୋଟ ଛୁଆ ବେଳକା ଫଟୋ ଗୋଟେ ତା ସାଙ୍ଗରେ ସେୟାର କରିବି ନହେଲେ।
ଆଜ୍ଞା, ଦେଖନ୍ତୁ କୁକୁଡ଼ା ମାନେ ବର୍ଷାରେ ଭିଜି ଯାଇକି କେମିତି ହେଇଛନ୍ତି। ଇଏ ଏଠି ଛତା ତାକୁ ନା, ଛତା ଟିକେ ଦେଖା। ଉଦା ହଉଛନ୍ତି, ଟିକେ ଛତା ଦେଖା। ହଁ, ପୁରା ସମାଜ ସେବୀ।
କୁକୁଡ଼ା ସେବୀ।
କୁକୁଡ଼ା ସେବୀ। ଦେଖନ୍ତୁ, ଆମେ ଯୋଉ ଯାଇଥିଲୁ ଆଜି ଚିକେନ ଆଣିବା ପାଇଁ, ଆମର ପକୋଡ଼ା ରେଡି। ବର୍ଷା ପାଗରେ
ତା ଭିତରେ ସେ ଆମକୁ ଷ୍ଟମାକ୍ ଦେଇଥିଲେ, କାଳେ ଆମେ ହେଲା ଭାବିଥିଲେ କି ଆମେ କାଳେ ଝୋଳ କରିକି ଖାଇବା, ତ ଆମେ କହିନଥିଲେ ନା, ତ ସେଥିପାଇଁ।
କୁହନ୍ତୁ।
ଆମକୁ ଏଇଗା ସବୁ ଦେଇଛନ୍ତି, ମାନେ ଲେଗ୍ ପିସ୍। ତ ସେ ଜାଣିନଥିଲେ କି ଆମେ ପକୋଡ଼ା ଖାଇବା ବୋଲି, ତ ସେଥିପାଇଁ ସେ ତାର ଷ୍ଟମାକ୍ ବି ଦେଇଛନ୍ତି। ଆଉ ଆମେ କହି ବି ନଥିଲେ, ତ ସେ ଭାବୁଛନ୍ତି ଝୋଳ କରିକି ଖାଇବା ବୋଧେ, ସେଥିପାଇଁ ଆମେ ତାକୁ ଚଳେଇଦେଲେ। ଆଉ ପକୋଡ଼ା କରିକି ଖାଇବା ମାନେ ତ ତାକୁ ସବୁ ଆମେ ଖାଇଦେବା ଆଉ।